ତମକୁ ଯାହା ନିର୍ଦ୍ଦେଶ ଦେବି, ମୋ ନିର୍ଦ୍ଦେଶ ଅନୁସାରେ ତମେ କାମ କରିବ।
ହଁ।
ବର୍ତ୍ତମାନ ବେଳ ଅବସାନ ହେଲାଣି।
ହଁ।
ଆମେ ଏଇ ଅଙ୍ଗରାଜ୍ୟରେ ରେଷ୍ଟ ନେବା। ତମେ ବର୍ତ୍ତମାନ ଏଇଟା ହେଲା ପ୍ରଥମ ଦ୍ୱାର, ଏଇଠୁ ଭିକ ମାଗି ମାଗି ଚାଲ।
ଆଚ୍ଛା ନାରଦ, ବେଶଟା ପରିବର୍ତ୍ତନ କରିଦେଲେ।
ପ୍ରଭୁ। ହଁ।
ବ୍ରାହ୍ମଣ ବେଶକୁ ଧରିଲେ।
ହଁ।
ତମେ ହେଲ ଗୁରୁ, ମୁଁ ହେଲି ଶିଷ୍ୟ।
ଶିଷ୍ୟ।
ବର୍ତ୍ତମାନ ତ ଭିକ୍ଷାବୃତ୍ତି କରିପାରିବା ନାହିଁ।
ନାଇଁ।
ସନ୍ଧ୍ୟା ପୂର୍ବରୁ ଭିକ୍ଷାବୃତ୍ତି ଯାହା ହେଇଥିଲା ହେଇଥିଲା।
ହଁ। ଆଜ୍ଞା।
ବର୍ତ୍ତମାନ ସନ୍ଧ୍ୟାର ଆଗମନ, ଆଉ ଭିକ୍ଷାବୃତ୍ତି କରିପାରିବା ନାହିଁ।
ବେଶ। ନାଇଁ।
ହେ ଜ୍ଞାନୀ ସଜ୍ଜନ, ସନ୍ଧ୍ୟାର ଆଗମନ ର ଗୋଟିଏ ପଦ ସନ୍ଧ୍ୟା ବର୍ଣ୍ଣନା।
ହଁ। ବର୍ତ୍ତମାନ ରେଷ୍ଟ। ରେଷ୍ଟ। ଆଜ୍ଞା।
କବି ହେଲେ ରାଧାନାଥ ରାୟ।
ହଉ ହଉ ହଁ।
ରବିଲ ନା ସନ୍ଧ୍ୟା ବର୍ଣ୍ଣନା ପଦଟିଏ କହିଲେ, ଅସ୍ତ ହେଲେ ଦିନମଣି, ଏ ଦିନ ହେଲା ଶେଷ, ହେ ଦିନ ହେଲା ଶେଷ, ଏ ଦିନ ହେଲା ଶେଷ।
ହେଲା। ହଁ। ହଉ।
ରଜନୀ ରାଣୀ ଧରି କଳା ବେଶ, ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ହେ ଶୁଣ ରେ ମନ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ଏ ବୋଲି ପକ୍ଷୀ ଗଣ, ହେ ବୋଲେ ପକ୍ଷୀ ଗଣ, ହେ ବୋଲି ପକ୍ଷୀ ଗଣ, ରାମ ଦେଇ ଯେଥା ବାଟେ କରିଲେ ଗମନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ହେ ଶୁଣ ରେ ମନ। ନାରଦ, ଦେଖୁଛ ସନ୍ଧ୍ୟାର ଆଗମନ।
ପ୍ରଭୁ। ହଁ। ହଁ ତ।
ପଶ୍ଚିମ ଦିଗବଳୟରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି।
ବସିଲେଣି।
ଆଉ ସନ୍ଧ୍ୟାବୃତ୍ତି ଏ ଭିକ୍ଷାବୃତ୍ତି କରିପାରିବାନି।
ନାଇଁ।
ରହିବା ଗୋଟିଏ ନିର୍ଦ୍ଧାରିତ ଜାଗାଟା ଟିକେ ବାଛି ଦିଅ।
ଭଲ ଜାଗା ଅଛି ଆଜ୍ଞା।
କୋଉଠି ରହିବା?
କ୍ଲବ ଘରେ।
ଦ୍ୱାପର ଯୁଗରେ କ୍ଲବ ଘର ଥିଲା?
କ୍ଲବ ଘର ନଥିଲା?
ନିର୍ଲଜ ଭଳିଆ କାହିଁ କଥାବାର୍ତ୍ତା କରୁଛ କହିଲ?
ଆଉ ତାହେଲେ କୋଉଠି? ବ୍ଲକ ଘରେ? ବ୍ଲକ ନାଇଁ।
ବ୍ଲକ ଘରେ ଯାଇକି ରହିବାକୁ କହୁଛି।
ଆଉ ତାହେଲେ ହଁ, କୋଉଠି ରହିବା?
ଆରେ କ୍ଲବ ହେଇଛି ସେଟା, କିନ୍ତୁ କ୍ଲବ ଘର ନଥିଲା।
ନାଇଁ, କୋଉଠି ରହିବା?
ନାରଦ, ଆସ ଆସ।
ଆଜ୍ଞା। ଆଜ୍ଞା, ଚାଲନ୍ତୁ। କୋଉଠି ରହିବା?
ମୋର ସ୍ୱତନ୍ତ୍ର ଘର ଅଛି।
ସ୍ୱତନ୍ତ୍ର ଏଇ ଗାଁରେ ଗୋଟେ ଘର?
ସ୍ୱତନ୍ତ୍ର ଏ ସିନ୍ଦୁରିଆରେ ଗୋଟେ ସ୍ୱତନ୍ତ୍ର ଗାଁ ଅଛି, ଘର ଅଛି।
ଏଇ ସିନ୍ଦୁରିଆରେ?
ହଁ।
କୋଉଠି ସେ ଘରଟା?
ଯେତେବେଳେ ଏ ଗ୍ରାମବାସୀ ସଭିଏ ଜନବସତି ଏଠାରେ ଗଢି ଉଠିଲା, ପ୍ରଥମେ ସଭିଏ ଏକତ୍ରିତ ଭାବରେ ଏକ ମନ ଭାବରେ ସ୍ୱତନ୍ତ୍ର ଘରଟିଏ ମୋର ନିର୍ମାଣ କରିଛନ୍ତି।
ହଁ। ବେଶ। କୋଉଠି ସେ ଘରଟା?
ଆସୁନ ଦେଖେଇଦେବି।
ଦେଖି।
ଦେଖିଲ ନାରଦ, ସେଇ ଗାଁ ମଝିରେ ଦେଖୁଛ?
ଆଜ୍ଞା। ହଁ, କେଡ଼େ କେଡ଼େ ଅକ୍ଷର ଲେଖା ହେଇଛି।
ବଡ ବଡ ଅକ୍ଷର ଲେଖା ହେଇଛି।
ହଁ।
କଣ ଲେଖା ହେଇଛି?
ଓମ୍ ନମ ଭଗବତ ବାସୁଦେବାୟ ନମଃ।
ନାରଦ, ବାସୁଦେବ କିଏ?
ଆଜ୍ଞା। ଆପଣ।
ସେଇଟା ହଉଛି ମୋ ଘର।
ହଁ, ଆପଣ ବସୁଦେବଙ୍କ ପୁଅ ବାସୁଦେବ, ଆପଣଙ୍କ ଘର ସେଇଟା, ସେଇ ଘରେ ରହିବା।
ସେଇଟା ମୋ ଘର। ଆଉ ବିଳମ୍ବ ନ କରି ଯଥାଶୀଘ୍ର ଚାଲ।
ଚାଲନ୍ତୁ ସେଇଟା। ନାଇଁ, ଚାଲନ୍ତୁ।
ସନ୍ଧ୍ୟାର ଆଗମନ, ସେଇଟା ଆମର ବିଶ୍ରାମ କକ୍ଷ।
ଚାଲ। ଓକେ, ଚାଲନ୍ତୁ ଯିବା।
ଚାଲ।
ଚାଲନ୍ତୁ।
ଜ୍ଞାନୀ ସଜ୍ଜନ, ପହଞ୍ଚିଗଲେ ଦେବଜ୍ୟୋତି ନାରଦ ଭଗବାନ କୃଷ୍ଣ ନା ଭାଗବତ ଟୁଙ୍ଗିରେ।
ହଁ। ବେଶ। ଭାଗବତ ଟୁଙ୍ଗିରେ। ହଁ ଆଜ୍ଞା।
ଯେତେବେଳେ ଭାଗବତ ଟୁଙ୍ଗିରେ ପହଞ୍ଚିଗଲେ, ଦେଖିଲେ ଅନେକ ଅନେକ ଭକ୍ତମାନେ ସଭି ଏକତ୍ରିତ ଭାବରେ ପ୍ରଭୁର ଗୁଣଗ୍ରାମ ରଟନ କରୁଛନ୍ତି।
ବେଶ। ହଁ। ଆଜ୍ଞା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ହେ ବ୍ରଜନାରୀ କପୟରେ ମନ ମୋରହୁ ନିରନ୍ତରେ, ମନ ମନିର ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ।
ବୋଲ ଆନନ୍ଦ କୁମାର।
ହରି ବୋଲ।
ନନା, ଧର ଧର।
ଓ ଇଏ ତାକୁ ଆଗ ଦିଏ।
ଦେ ଦେ ଦେ।
ନନା, ଭୋଗ ଧର।
ହଁ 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 ହଁ।
ଭୋଗ ଦିଏ, ସଫଳ ଦିଏ, ସବୁ ଦିଏ, ଭୋଗ ଦିଏ, ଦେ ଦେ।
ନନା, ଧର।
ମତେ ସ୍କ୍ରଦିଲଟା ଦଉନୁ।
ହଁ, ସେତିକି ରଖ। ନନା, ଧର।
ସବୁ ଯାକ ଢାଳି ଦିଅ।
କାହିଁକି ମ ଘରକୁ ନେବି ନା?
ହଁ, ତାକୁ ସବୁ ଢାଳି ଦିଏ, ସେ ଖାଉ,
ସେ ତ ଖାଇପାରିବ।
ତୁ ଘରକୁ ନବୁ।
ଆରେ ତୁ ସବୁ ନେଲୁ କୁଆଡେ?
ଖାଇ ପିଇକି ଟିକେ ବଳ ହଉ, ବଳ ହଉ।
ମୁଁ ସକାଳୁ ଚାରେ ପକେଇକି ଖାଇବି।
କଣ ଏଇ ଉଖୁଡା?
ଆମର କଣ ଚିନି କିଣୁଛୁ?
ନାଇଁ, କାହିଁ କିଣିବ?
ଆମେ ପରା ସିଆଣିଆ ଲୋକ।
ଆରେ ଇଏ ମାଛ ତେଲ ମାଛରେ ଭାଜିବ।
କଣ ସିଆଣିଆ?
ଆଚ୍ଛା ନନା, ସେ ରାମ କାକା ଆଜି କଣ ଆସିନାହାନ୍ତି?
ଓ ସିଏ ଆଜି ଆସିବେନି, ଭଲ ନାହିଁ, ସେ ଯାଇଛନ୍ତି ମୁଗ ଉପୁଡେଇ।
ବୁଢାର ଦେହ ଭଲ ଅଛି ଟି?
ଦେହ ଭଲ ଅଛି କିନ୍ତୁ ଡେରିକି ଆସିବ, ଆମେ ତ ପଳେଇବା, ଭାଗବତ ତ ସରିଲା।
ତାହେଲେ ବୁଢା ଡେରିକି ଆସିବ ଜଣା ପଇଲାଣି। ହଉ, ଚାଲ ଆମେ ଯିବା,
ଉଠ
ଚାଲ ଚାଲ।
ଚାଲ।
ଉଠ, ଯିବା।
ଚାଲ।
ଏକ ବାର।
ହରି ବୋଲ।
ହରି ହରି।
ପହଞ୍ଚିଗଲେ ଆସି ରାମ କାକା।
ହେ, କାକା ଆସିଲେଣି।
ଏ ଭୋଗ ଦିଏ, ଭୋଗ ଦିଏ, କାକାକୁ ଭୋଗ ଦିଏ, ନେ ଭୋଗ ଦିଏ, କାକା ଭୋଗ ଦିଏ।
କାକା, କାକା, ଧର, ଧରୁନାହାନ୍ତି
ଆରେ ପୁଅ
ଓ
ଆଜ୍ଞା।
ହରି, କଣ ଭୋଗ ବଣ୍ଟାବଣ୍ଟି କାର୍ଯ୍ୟ ଶେଷ?
ଓ, ଭାଗବତ ସରିଲାଣି କାକା।
ଭାଗବତ ଶେଷ?
ଭାଗବତ ଶେଷ, ଭାଗବତ ଶେଷ।
ହଁ, ଶେଷ, ଆମେ ଉଠିକି ଗଲୁଣି।
କି ଆଶ୍ଚର୍ଯ୍ୟ କିରେ ପୁଅ,
ଆଉ ଭାଗବତ ଶେଷ ହେଲା, ଭୋଗ ଆଉ କାହିଁକି ରଖିବୁ?
ଭୋଗ ବଣ୍ଟା ସରିଲାଣି।
ଭୋଗ ବାଣ୍ଟି ଦେଲୁ, ଭାଗବତ ସରିଲା, ହରିବୋଲ ଦେଇ ସାରିଲାଣୁ।
କଣ ହେଲା? ଭାଗବତ ସରିଲା? କଣ କିରେ?
ହଁ କାକା,
ଆଉ ହଁ
ଆରେ ପୁଅ, ସବୁଦିନ ଏ କାକା ଆସେ କି ନାହିଁ?
ହଁ ଆସ।
ହଁ ଆସ।
ହେଲେ ଆଜି ମତେ କେମିତି ଟିକେ ଅପେକ୍ଷା କଲନି କିରେ?
ତମର ଆଜି କାହିଁକି ଲେଟ୍ ହେଲା ମତେ କହ।
ପୁଅରେ ହରି, ବୁଢା ଲୋକ ନିତ୍ୟ କର୍ମ ସାରିକି ଆସୁ ଆସୁ ଟିକେ ଡେରି ହେଇଗଲା ବାପା।
ଓ, ତମେ କଣ ଗାଇବ?
ହଁ,
କଣ ହେଲା?
ତମେ ଗାଇବ?
ସବୁଦିନ ଗାଉଥିଲି, ଆଜି ପଦଟିଏ ନ ଗାଇଲେ ଭଲ ଲାଗିବ?
ସେ ନ ଗାଇଲେ ପଦୁଟେ ତା ମନ ଶାନ୍ତି ହବନି।
ବୁଢା ପେଟ ଗୁଜୁ ଗୁଜୁ ହବ, ରାତିରେ ଶୋଇପାରିବନି।
ହଁ ହଁ।
ହଉ
ଗାଉ ଆମେ।
ଜାଣି ସଜନ, ସେଦିନ ଭାଗବତ ଟୁଙ୍ଗିରେ ପହଞ୍ଚି ଡାକିଦେଲା ବୁଢା ପୁଅ,
କାକା, ପଦୁଟେ ଗା।
ଏ
କହିଲା, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ପ୍ରଭୁ, ତୋ ପାଖକୁ ଆସିଛି ଏ ଭକ୍ତ ପୁଅ କିଛି ଦୁଃଖ ନେଇକି ପ୍ରଭୁ।
ନାୟକ ପ୍ରଭୁ
ଆଉ
ଇଏ ଦୁଃଖଟା ପ୍ରଭୁ ତୋ ଆଗରେ କେବଳ ବାଣ୍ଟିବାର ଶକ୍ତି ଅଛି, ହେଲେ ପ୍ରଭୁ ଅନ୍ୟତ୍ର କାହା ପାଖରେ ଏ ଦୁଃଖଟାକୁ ମୁଁ ବାଣ୍ଟି ପାରେନି ପ୍ରଭୁ।
ହଁ ହଁ
ଏତେ ପରିବାର ବାନ୍ଧିଛି, ସ୍ତ୍ରୀ ଅଛି, ପୁଅ ଅଛି, ବୋହୂ ଅଛି, ନାତି ଅଛି, ନାତୁଣୀ ଅଛି, ସମସ୍ତେ ଅଛନ୍ତି ପ୍ରଭୁ, ହେଲେ କାହା ଆଗରେ ଏଇ ଦୁଃଖଟାକୁ ମୁଁ ପ୍ରକାଶ କରିପାରେନି ପ୍ରଭୁ।
ହଁ,
ପ୍ରଭୁ।
ନାଇଁ ନାଇଁ,
ପ୍ରଭୁ, ତୋ ଆଗରେ ଆଜି ଏ ଦୁଃଖଟାକୁ ପ୍ରକାଶ କରିବା ପାଇଁ ଆସିଛି।
ହଁ ହଁ ହଁ।
ବେଶ।
ଡାକିଦେଲା ସେଦିନ ଆଜ୍ଞା ବୁଢା ପୁଅ।
ଆଚ୍ଛା ଆଚ୍ଛା।
ଲେଖିଲା ଆଜ୍ଞା ସଂକୀର୍ତ୍ତନ ଗଣେଶ, ଏ ନୟାଗଡ଼ ଜିଲ୍ଲାର ସୁନାମ ଧନ୍ୟ କବି, ମାଳେଶ୍ୱର ଘର ଆଜ୍ଞା, ଭାଗବତ ପ୍ରଧାନ ଲେଖିଲେ ସୁନ୍ଦର ପଦୁଟି।
ମାଳିଶ୍ୱର ଘର ତାଙ୍କର।
ଗାୟକ ଗଣେଶ।
ବୁଢା ପୁଅ ଭାଗବତ ଟୁଙ୍ଗିରେ ଯାଇ ପ୍ରଭୁ ଦରବାର ଆଜି ପ୍ରାର୍ଥନା କରୁଛି, ଡାକୁଛି ପ୍ରଭୁକୁ।
କେମିତି କେମିତି?
କହିଲା, କି ଦୁଃଖ କହିବି କାଳିଆ ଶାନ୍ତ ପ୍ରଭୁ, ବୟସ ଗଲା ସରିଆ, ଏ ଜୀବନ ଦୀପରୁ ତେଲ ସରିଗଲା, ଜଳିବ କି ବାବା? ସେଦିନ ବୁଢା ପୁଅ ନତମସ୍ତକ ହେଇଗଲା, ଦିଟାକ ହାତକୁ ଯୋଡ଼ିଦେଲା, କହିଲା, ହେ ଅନ୍ତର୍ଯ୍ୟାମୀ ନାରାୟଣ, ଦୁଃଖ କହିବି ପ୍ରଭୁ,
ଆହା, ବେଶ। হ্যাঁ, କଣ କହିବି, କି ଦୁଃଖ କହିବି?
ଯୋଉ ଦୁଃଖଟା ରଖିଛି କି କାହା ଆଗରେ ବାଣ୍ଟି ନ ପାରିଲା ବେଳେ ପ୍ରଭୁ ତୋ ଆଗରେ ବାଣ୍ଟିବା ପାଇଁ ଆସିଛି।
ଆହା,
ହଁ ହଁ ହଁ।
ହଁ ପ୍ରଭୁ।
କହିଲା, ପ୍ରଭୁ କି ଦୁଃଖ କହିବି କାଳିଆ ଶାନ୍ତ, ବୟସ ମୋ ଗଲା ସରି।
ହଁ ହଁ, ଆହା, ଆଉ କାଇଁ ବୟସ?
ପ୍ରଭୁ ବୟସ ସରିଗଲା, ଆଉ କଣ ବୟସ ଅଛି? ଏ ଜୀବନ ଦୀପରୁ ତେଲ ସରିଗଲା, ଜଳିବ କି ପୂର୍ବ ପରି? ପ୍ରଭୁ ଏ ଜୀବନଟା ହଉଛି ଗୋଟିଏ ଦୀପ, ଆୟୁଷ ହଉଛି ତେଲ।
ହଁ, ତେଲ।
ଯେତେ ପର୍ଯ୍ୟନ୍ତ ଜୀବନ ରୂପକ ଦୀପର ଆୟୁଷ ରୂପକ ତେଲ ଥିବ ପ୍ରଭୁ, ସେତେ ଦିନ ପର୍ଯ୍ୟନ୍ତ ଏ ଅଗ୍ନି ଶିଖାଟା ତେଜସ୍କ୍ରିୟ ହୋଇ ଜଳୁଥିବ।
ଆହା, ହଁ
ଯେତେବେଳେ ଆୟୁଷ ରୂପକ ତେଲଟା ସରିଯିବ ପ୍ରଭୁ, ସେଇଦିନ ଏ ଜୀବନ ଦୀପଟା ଲିଭିଯିବ ପ୍ରଭୁ।
ହେଇ, ଆହା,
ହେ ପ୍ରଭୁ, ଆଉ ତ ସମୟ ନାହିଁ, ସମୟଟା ବୁଢା ହେଇଗଲି, ବୟସ ବୁଢା ହେଇଗଲା।
ନାଇଁ, ହଁ ହଁ ହଁ,
କହିଲା, କେଶ ଥିଲା କଳା ହୋଇଗଲା ଧଳା, ବୟସ ହେଲା ବୁଢା, ବୟସ ହେଲା ବୁଢା, ଆହା ବୟସ ହେଲା ବୁଢା, ଦୁଇ ଗୋଡ଼ ମୋର କାମ କରୁନାହିଁ, ଦିନେ ଗୋଡ଼େ ହେଇ ଛିଡା। ଜାଣି ସଜନ, ବୁଢା ପୁଅ କହିଲା, ପ୍ରଭୁ ବୟସ ବୁଢା ହେଇଗଲା, ଚାଲିବା ପାଇଁ ପ୍ରଭୁ କ୍ଷମତା ନାହିଁ।
ପ୍ରଭୁ
ନାଇଁ ନାଇଁ।
ମୁଁ ତିନିଟା ଗୋଡର ଆଶ୍ରୟ ନେଇକି ପ୍ରଭୁ ଚାଲୁଛି।
ହଁ ହଁ।
ବାବା, ସମସ୍ତଙ୍କର ଦିନେ ନା ଦିନେ ସମୟ ଆସିବ, ତିନିଟା ଗୋଡ ହବ।
ଆଚ୍ଛା ଦିଦି, ସମସ୍ତଙ୍କର ତିନିଟା ଗୋଡ ହବ?
କଣ ହେଲା? ହବ।
ଆଚ୍ଛା, ଆମର ଇଏ ଫକିର ଭାଇଙ୍କର ହବ, ଦାସ ଭାଇଙ୍କର, ଆନନ୍ଦ ଭାଇଙ୍କର, ରବି ଭାଇଙ୍କର, ଆମ ମାନଙ୍କର ହେଲେ ଚଳିବ।
ହବ। ହବ। ଆନନ୍ଦ ଭାଇର ହବ, ରବି ଭାଇର ହବ।
ଚଳିବ ଚଳିବ।
ଯଦି ରବି ଭାଇଙ୍କର ତିନିଟା ଗୋଡ ହବ, ସିଏ କେମିତି ଖୋଳ ବଜେଇବେ?
ମାଲ ସବିତା, ରବି ଭାଇ ସେ ଗୋଡଟାକୁ ପାଖରେ ରଖିଦେବ ଆଉ ଦୁଇଟି ଗୋଡରେ ମୃଦଙ୍ଗ ଧରିକି ବଜେଇବ।
ଆଜ୍ଞା। ହଁ, ସେଇଟା କଣ ଥୁଆ ଗୋଡ?
ହଁ।
ସେଇଟା ଥୁଆ ଗୋଡ।
ହଏ, ମୁଁ ଭାବୁଛି ଗୋଡ କଅଁଳିଛି ବୋଲି।
ନାଇଁ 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 ନାଇଁ, ବୁଝେ କୋଉ ଗୋଡ ସେଇଟା।
ଓ ଭାବନାରେ ତ ସଂସାର ଚାଲିଛି।
ମାଡ ଖାଇବୁ ମାଡ।
ଆଉ
ତିନିଟା ଗୋଡ, ସଂସାର ତିନିଟା ଗୋଡ ସମସ୍ତଙ୍କର ହବ।
ଆଜ୍ଞା, ତାହେଲେ ସେ ଗୋଡଟା କଣ? ହଁ,
ସମୟ ଆସିଲେ ଯେତେବେଳେ ବୁଢା ପୁଅ ଚାଲିବା ପାଇଁ କ୍ଷମତା ନଥିବ, ବୁଢାର ଦି ଗୋଡରେ ବଳ ନଥିବ,
ବେଶ।
ଆଜ୍ଞା।
ଆଉ ଗୋଟିଏ ଗୋଡଟିର ଆଶ୍ରୟ ନେଇକି ବୁଢା ପୁଅ ଚାଲିବ।
ସେଇଟା କୋଉ ଗୋଡ?
ସେଟା ହଉଛି ଆଶ୍ରୟ ଗୋଡ।
ଆଶ୍ରୟ ମାନେ?
ଗୋଟିଏ ବାଡିର ସେଦିନ ଆଶ୍ରୟ ନେଇକି ବୁଢା ପୁଅ ଚାଲିବ। ରବିନୁ ନା, ସେଇ ଗୋଟି ହଉଛି ବୁଢା ପାଇଁ ଆଉ ଗୋଟିଏ ଗୋଡ।
ହେଲା।
ସେଇଟା ବଙ୍କୁଲି ବାଡି।
ବେଶ।
ଦଣ୍ଡ ଦଣ୍ଡ
ହଁ
କହିଲା, ପାକୁଆ ପାଲଟି ଗଲା ମୋର ପାଟି ଦାନ୍ତ ଯାକ,
ବାଡି ବାଡି।
ଗଲା ଖସି, ଆହା ଦାନ୍ତ ଯାକ ଗଲା ଖସି, ଆହା ଦାନ୍ତ ଯାକ ଗଲା ଖସି,
ଜାଣି ପାରୁନାହିଁ
ନା କରସି ଜାଣି ପାଟିରେ ଯାଉଛି ଖସି।
ବୁଢା ଯୋଡ ହସ୍ତ ହେଲା, କହିଲା, ପ୍ରଭୁ, ମୁଁ ଦନ୍ତ ବିହୀନ ହେଇଗଲି ପ୍ରଭୁ, ମୋର ଆଉ ଦାନ୍ତ ନାହିଁ।
ହଁ। ନାହିଁ।
କଣ ଖାଉଛି, କେତେବେଳେ କଣ ଖାଉଛି ତା ମଧ୍ୟ ମୁଁ ଜାଣିପାରୁନି ପ୍ରଭୁ।
ହଁ ହଁ ହଁ। ନାଇଁ ନାଇଁ।
ହେ ପ୍ରଭୁ, କହିଲା, ପାକୁଆ ପାଲଟି ଗଲା ମୋର ପାଟି ଦାନ୍ତ ଯାକ ଗଲା ଖସି,
ଖସି।
ହଁ
ଜାଣିପାରୁନାହିଁ ନାକର ସିଂହାଣୀ ପାଟିରେ ଯାଉଛି ପଶି।
ଖୁସି।
ପ୍ରଭୁ, ଏ କୁତ୍ସିତ ରୂପ ଗୁଡାକ ଯେତେବେଳେ ମୋର ପରିବାର ଦେଖିଦିଅନ୍ତି,
ହଁ ହଁ ହଁ।
ମତେ ଘୃଣା ଚକ୍ଷୁରେ
ମତେ ଘୃଣା କରନ୍ତି ସବୁ, ମତେ ଭଲ ପାଆନ୍ତିନି।
ଘୃଣା କରନ୍ତି, ଭଲ ପାଆନ୍ତିନି। ନାଇଁ ନାଇଁ।
ମୋ ପୁଅ ଭଲ ପାଇଲାନି, ବୋହୂ ଭଲ ପାଇଲାନି, ନାତି ନାତୁଣୀ ଭଲ ପାଇଲେନି,
ହଁ। ନାଇଁ।
ଭଲ ପାଇଲେ।
ନା।
ଏମିତିକି ମୋ ସ୍ତ୍ରୀଟା ମତେ ଭଲ ପାଇଲାନି ପ୍ରଭୁ।
ପରିବାରର କେହି ଭଲ ପାଇଲେନି।
ହେ ପ୍ରଭୁ, ଏଇ ସଂସାରରେ ମୁଁ ସମସ୍ତଙ୍କ ପାଇଁ ଅଦରକାରୀ ହେଇଗଲି ପ୍ରଭୁ।
ହଁ
ଆଉ କାହିଁକି ରଖିଛୁ ମତେ
ଦିଦି, ସଂସାରରେ କଣ ବୁଢା ପୁଅ ଖାଲି ଅଦରକାରୀ ନା କେତେଟା ଜିନିଷ ଅଛି ଅଦରକାରୀ?
ହଁ। ସବିତା, ଠିକ କଥାଟି ଲୋ ମା ପଚାରିଲୁ।
ଆଜ୍ଞା। ହଁ,
ଏକା ବୁଢା ପୁଅ କାହିଁକି ହେବ ଅଦରକାରୀ?
ତାହେଲେ
ସଜନ, ଏ ସଂସାରରେ ଚାରିଟା ଜିନିଷ ହେଲା ଅଦରକାରୀ।
ହଁ। କଣ କଣ
ସେଇ ଚାରିଟା ଜିନିଷ କଣ?
ଏକରେ ମୁଣ୍ଡା ସାରୁ, ଛିଣ୍ଡା ସାଟ, ହଡ଼ା ବଳଦ, ଆଉ ଗୋଟେ ବୁଢା ବାପା।
ହଁ,
ଅଦରକାରୀ? ଇଏ ମୁଣ୍ଡା ସାରୁ କଣ ଅଦରକାରୀ?
ଅଦରକାରୀ ମାନଙ୍କୁ କେହି ପଚାରନ୍ତିନି ବାପା। ବାପା, ବର୍ଷା ଆସୁଥିବ, ଚଷା ପୁଅକୁ ଯେ ସାରୁ କରିଛି, ଯେତେବେଳେ ପୁଆ ଗୁଡ଼ିକ ଭାଙ୍ଗିକି ସୁନ୍ଦର ଭାବରେ ଗଣ୍ଠିଲି କରିକି ନେଇକି ଯାଏ, ତାର ମୁଣ୍ଡା ଗୁଡ଼ିକୁ ଛାଡ଼ିକି ଯାଏ ଅବଶିଷ୍ଟାଂଶ ଅଦରକାରୀ ପଦାର୍ଥ।
ହଁ। ବେଶ। ହଁ। ବେଶ।
ଜଣେ ଭାଇ ପଚାରିବେ, କିରେ ମଉସା, ପୁଆ ଗୁଡ଼ିକ ତ ନେଲ, ମୁଣ୍ଡା ଗୁଡାକ କାହିଁ ଛାଡ଼ିକି ଗଲ?
ହଁ ହଁ। ଏ ମୁଣ୍ଡା ଗୁଡା କଣ ମାନେ?
କହିଲା, ସେଦିନ ବୁଢା ପୁଅ କହିଲା ସେରାକ ସିଝୁନି।
ନାଇଁ, ଏଟା ଖାଇଲେ କୁଣ୍ଡେଇ ହଉଛି।
ବାପା ର ସେଇଟା ସିଝୁନି ନା, ଆମ ସମସ୍ତଙ୍କ ପାଇଁ ମୁଣ୍ଡା ସାରୁଟା ଅଦରକାରୀ।
ନାଇଁ। ଅଦରକାରୀ।
ତରକାରୀରେ ପକେଇଲେ ଖରାପ ହବ ତରକାରୀ,
ହଁ ବୁଢିଆ।
ନିଶ୍ଚିତ।
ତେଣୁ ଅଦରକାରୀ ହେଇଗଲା ମୁଣ୍ଡା ସାରୁ।
ଆଉ ଛିଣ୍ଡା ସାର୍ଟ କଣ ଅଦରକାରୀ?
ଛିଣ୍ଡା ସାଟ, ନାତି ପରିସ୍ରା କଲେ ପରିସ୍ରାଟା ପୋଛା ହବ ଛିଣ୍ଡା ସାଟରେ।
ହଁ। ବେଶ।
ସାର୍ଟରେ?
ହୁଁ।
ବାପା ଯାଇଛନ୍ତି ବିଲ ଆଡେ ବୁଲିକି ଆସିବେ, ଗୋଡ ଦିଟା ଓଦା ଯେତେବେଳେ ହେଇଥିବ, ବାପା କହିବେ, ଆରେ ଶୁଭୁନି,
ଏ ହଁ,
ଆଜ୍ଞା।
ଏ ଗୋଡଟା ପୋଛିବି କଣ ଟିକେ ଦେଉନ।
କଣଟା ଅଛି ଯେ ଦେବି ତମକୁ?
ହଁ ହଁ
ଛିଣ୍ଡା ସାର୍ଟଟା ଆଣି ଦଉଛି।
କେବଳ ଛିଣ୍ଡା ସାର୍ଟଟି ଅଛି।
ସ୍ତ୍ରୀ କହିଲେ, ମାଲୋ,
ହଁ।
ହଁ,
ଛିଣ୍ଡା ସାର୍ଟଟା ଅଛି, ବାପାକୁ ଦେଇଦିଏ, ଗୋଡ ପୋଛି ଦଉ।
ଏ ନିଅ।
ଆଚ୍ଛା, ଛିଣ୍ଡା ସାର୍ଟ ଅଦରକାରୀ।
ସଜନ, ଛିଣ୍ଡା ସାର୍ଟ ବାପାର ଗୋଡ ପୋଛା ହବ, ନାତିର ପରିସ୍ରା ପୋଛା ହବ, ସାଇକେଲ ଝଡା ହବ, ଗାଡି ଛଡା ହବ।
ହଁ ହଁ। ବେଶ। ହଁ ହଁ ହଁ।
ହଁ ହଁ।
ଛିଣ୍ଡା ସାର୍ଟ ତାକୁ ପଚାରିକି ଆଉ ଗୋଟିଏ ହଡ଼ା ବଳଦ ହେଲା ଅଦରକାରୀ ସଜନ।
ବୁଢା ବଳଦ କଣ ଅଦରକାରୀ? ଘୋଡ଼ା ବଳଦ।
ଯେତେବେଳେ ସାହୁକାରର ଚାଷବାସ କାମ ଠିକରେ କରୁଥିଲା, ସେତେବେଳେ ସାହୁକାର ଘାସ, ଚୋକଡ଼, କୁଣ୍ଡା, ଦାନା ଅନେକ ଅନେକ ବାପା ଖାଇବା ପାଇଁ ଦିଏ।
ହଁ। ବେଶ। ତୋରାଣୀ ସବୁ
ଯେତେବେଳେ ହଡ଼ା ହେଇଗଲା, ଚାଷବାସ କାମରେ ନିଯୁକ୍ତି ହୋଇପାରିଲାନି ବଳଦ, ଏକ ଦିନକର ସ୍ତ୍ରୀ ଡାକିଲେ, କହିଲେ, ଶୁଭୁନି, ଆରେ କଣ କହିବି, ତମେ କଣ ଜାଣିନ?
ଦଉଥିଲା। ଆଜ୍ଞା। ହଁ। କଣ କହୁଛ? କଣ କହୁନା?
ବଳଦଟାକୁ ଗୁହାଳେ ବାନ୍ଧିଛ ଯେ କଣ କିଛି ଖାଇନି, 3 ଦିନ ହେଲା ଆଜି ଉପାସ ଅଛି ବଳଦ।
ହଁ। ସେ କଣ କରୁଛି କି ଖାଇବ?
ସ୍ୱାମୀ କହିଲେ, କଣଟା କରୁଛି କି ଯେ ପାଣି ଢାଳି ଦେ ପିଉ, ନହେଲେ ସେ ନଡା ଆଣିକି ପକେଇ ଦିଏ ଖାଉ।
ଏ ସେ ଖାଇଲେ ଖାଉ, ନହେଲେ ନାହିଁ।
ସଜନ, କଥାରେ ଅଛି, ହଡ଼ା ବଳଦକୁ ଜୁଆଣିଆ ଘାସ ଖାଉ କି ନ ଖାଉ ମେଲି ଦେଇ ଆସ। ହଡ଼ା ବଳଦ ହେଲା ଆଜ୍ଞା ଅଦରକାରୀ ସଂସାରରେ।
ଆଉ ବୁଢା ବାପା କଣ ଅଦରକାରୀ?
ମୋ ଧନ ବୁଢା ବାପା ହେଲା ଦାଣ୍ଡରେ। କାହିଁକି କହିଲି ବାପା ଏ କଥା?
କାହିଁକି?
ସେତେବେଳେ ସ୍ୱତନ୍ତ୍ର ଆଜ୍ଞା ବାପାଙ୍କ ପାଇଁ ଗୋଟେ ଦୁଆରେ ତାଟି ବୁଜା ଘରଟେ ପୁଅମାନେ କରନ୍ତି ବାପା ଶୋଇବା ପାଇଁ।
ହଁ ହଁ ହଁ, ସେଇଠି ବାପା
ହଁ ହଁ,
ଆଉ ଆଜିକାଲି ତ ବାପାଙ୍କ ପାଇଁ ଇନ୍ଦିରାବାସ ବଦଳ ଗୋଟେ ସିଢି ତଳ ହେଲା ଉପଯୁକ୍ତ ଜାଗା।
ଭଲ ଜାଗା।
ବାପା ଶୋଇବେ,
ବାପା ଶୋଇଏ ସିଢି ତଳେ।
ହଁ
ବୋଉ ଶୋଇବ ବାରିପଟ ଗୁଆଳେ।
ଅରେ ଧନ, ଠିକ କଥା କହିଲି। ଜ୍ଞାନୀ ସଜନ, କାହିଁକି କହିଲି ଆଜି ବୁଢା ବାପ ଅଦରକାରୀ ବୋଲି? ସେଦିନ ବୁଢା ବାପା ବିରି ଗୋଛାଟିଏ କାଟିକି ଆଣିଛି ମା ଦୁଆରେ ରଖିଛି।
ହଁ, ରଖିଛି।
ଯେତେବେଳେ ଦୁଆରେ ରଖିଛି, ରାତି ସାରା ବୁଢା ପୁଅକୁ ନିଦ ନାହିଁ, ଜଗୁଛି।
ହଁ, ନାଇଁ। ହଁ ହଁ ହଁ।
ଆ ମଉସା, ଏ ରାତି ଗୋଟେ ହେଲାଣି, କଣ ହଁ ହଉଛ?
କଣ? ଆରେ ବିରି ଗଣ୍ଡା ଆଣିଛି ଯେ ଇଏ ଷଣ୍ଢ ବୁଲା ଷଣ୍ଢ ଗୁଡା ବୁଲୁଛନ୍ତି, ଏଟା ଖାଇଦେବେ।
ହଁ, ସେଇଥିପାଇଁ ହଁ ହଉଛ।
ଆଉ ଭାବିନି।
ଏ ବୁଢାକୁ 90 ହେଲାଣି, ଲୋଭ ଛାଡୁନି ରେ।
ଆଉ ବିରି ଦିଟା ମିଳିଲେ ସିନା ଆମେ ପିଠା କରିବୁ।
ବାପା ସଜନ, ଜଣେ ପଚାରିଲେ ପୁଅ, କହିଲେ କାକା କଣ ଶୋଇନ?
ହଁ,
ନାଇଁ,
କହିଲା ଏ ପୁଅ କଣ ନିଦ ଅଛି ମୋ ଆଖିକି,
ନା
ମାଲିକ କିଏ
ନିଦ ନାହିଁ।
ଏ ବିରି ପୁଞ୍ଜି ଆଣିଥିଲି ଯେ ଦୁଆରେ ଥୋଇଛି,
ଶୋଇପଡ଼ିବ।
ହଁ
ଦେଖୁନୁ ଷଣ୍ଢଟା ଭାରି ହଇରାଣ ମତେ କରୁଛି ରେ।
ହଁ ପରା।
ଖାଇଯାଉଛି।
ବାପା କାହିଁକି କହିଲେ ଏ କଥାଟା? ଯିଏ ବରା ଖାଇବ, ଯିଏ ପିଠା ଖାଇବ, ଯିଏ ବଡି ଖାଇବ, ସେ ଆଜ୍ଞା ଦୋତାଲା ବିଲ୍ଡିଂ ଉପରେ ଶୋଉଛି। ଇଏ ସିଢି ତଳେ ଶୋଇଥିବା ବାପା ଆଖିକି ନିଦ ନାହିଁ।
ନାଇଁ ନାଇଁ,
ଆଜି ବୁଢା ବାପା ଜଗୁଛି ଷଣ୍ଢରେ।
ରହ।
ବାପା କଣ ଆମେ ଶିଖିଲେ ପାଲାରୁ? ଆର୍ଯ୍ୟ ସଂସ୍କୃତ ବିଦଗ୍ଧ କଳା ହେଲା ପାଲା।
ହଁ ହଁ,
ସଜନ, ଖାଲି ପାଲା ଗାଇକି ପଇସା ନବା କିଛି ବଡ କଥା ନୁହଁ ଆଜ୍ଞା।
ବେଶ, ସେଇଟା ବଡ଼ କଥା ନୁହଁ ଆଜ୍ଞା।
ବାପା ଦେଖନ୍ତୁ ଆଜ୍ଞା, ଏଠାରେ ପୁଅର ବାପ ପ୍ରତି କେତେ ଭକ୍ତି ଭାବ, ଆଉ ପୁଅର ବାପ ପ୍ରତି କେତେ ଭକ୍ତି, ଆଉ ବାପା ଯୋଉ ସ୍ନେହ ଲାଳନ ପାଳନ କରିଥିଲା, ଆଜି ହାତ ଧରିକି ଯୋଉ ମା ଆଜି ଚାଲି ଶିଖେଇଥିଲା, ଆ ଜହ୍ନ ମାମୁଁ ଯେତେବେଳେ ଦେଖାଉଥିଲା, ଆଜି ମା
କୁହନ୍ତୁ କୁହନ୍ତୁ। ବେଶ। ହୁଁ, ବେଶ।
ହଁ ହଁ,
ମୋ ପୁଅ ଖାଇନି ବୋଲି ଜହ୍ନ ମାମୁଁ ଜହ୍ନ ମାମୁଁ ଯେତେବେଳେ ଡାକୁଥିଲା, ଯେତେ ଥର ମା ଡାକିଛି ଜହ୍ନ ମାମୁଁ ବୋଲି, ସେତେବେଳେ ପୁଅ କହୁଛି ଉଁ।
ବେଶ। ହଁ ହଁ
ହୁଁ
ଯେତେ ଥର କହିଛି ଏ ବାପା ଜହ୍ନ ମାମୁଁ ନା ଉଁ, ଯେତେ ଥର କହିଲା ଜହ୍ନ ମାମୁଁ ସେତେ ଥର କହିଲା ଉଁ।
ହୁଁ ହୁଁ।
ହଁ।
ମା ବିରକ୍ତି ହେଇଛି?
ନା ନା,
ନାଇଁ ନାଇଁ
ମା ବିରକ୍ତି ହେଇଛି
ନା ନା,
ନାଇଁ ନାଇଁ।
ନା। ବାପା ବାହାରୁଛନ୍ତି ପୁରୀ, ଏ
ପୁରୀ।
ପୁଅ ପୁଅ, ହଁ,
ପୁଅ ପୁରୀ ବାହାରୁଛି, ଦୁଆରେ ବୁଢା ବାପା ବସିଛି, ମା ବସିଛି, କାନକୁ ତ ଶୁଭୁନି ଆଉ ଦେଖାଯାଉନି, ଭଲ ଦୃଶ୍ୟ ହଉନି।
ହଁ, ବେଶ। ହଁ, ନାଇଁ ନାଇଁ।
ମା ପଚାରିଲା, ବାପା ଲୋ, କୁଆଡେ ଯାଉଛୁ ଆନନ୍ଦ?
ହୁଁ,
ବାପା ମୁଁ ଯାଉଛି ଆଜି ପୁରୀ ଦର୍ଶନ କରି। ଦର୍ଶନ ପୁରୀ।
ଦର୍ଶନ ପୁରୀ।
ବାବା କୁଆଡେ ଯାଉଛୁ?
ହଁ, ପୁରୀ ଯାଉଛି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି।
କଣ କହିଲୁ ବାବା?
ପୁରୀ କାହିଁକି?
ହଁ, ତମେ କଣ କହୁଛ କହୁନ।
ବାବା ପୁଅ କହିଲା, କହିଲା କେତେ ମୁଁ ହଉଛୁ,
ହଁ, ଯୁଆଡେ ଗଲା ସେ ଶୁଭ ଲାଗୁଛି ବୁଢା।
ଯୁଆଡେ ଗଲା ଆଇଲା ବେଳେ ମୋର ଶୁଭଟା ତୁ ବିଗାଡୁଛି ର।
ଏ ବୁଢା କମ ସାଧାରଣ ବୁଢା ନୁହଁ।
କେତେ ପଚାରୁଛି ଓ ବୁଢା।
କାହିଁକି କହିଲି ବାପା ଏ କଥା? ଜନ୍ମ କରିଛି ଯୋଉ ମା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯୋଉ ମା ଜନ୍ମ କରିଛି କୋଳରେ ଧରେଇକି, ଯେତେବେଳେ ଜହ୍ନ ମାମୁକୁ ଦେଖାଉଥିଲା, ବାରମ୍ବାର ଜହ୍ନ ମାମୁଁ କହିଲା ବେଳେ ଉଁ କରୁଥିଲା, ଆଜି ସେଇ ପୁଅ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛି, ବାହାରକୁ ଯାଉଛି,
ଏ ହଁ ହଁ,
ହଁ ହଁ
ଶୁଭ ଭାଙ୍ଗି ଯାଉଛି ବୋଲି, ଅନୁକୂଳ ବିଗିଡ଼ି ଯାଉଛି ବୋଲି ଆଜି ସେଇ ମାକୁ ସେଇ ବାପକୁ ଆଜି କହୁଛି ସେଇ ପୁଅ।
ହଁ,
ଦିନେ ଆଜି ପୁଅ ଚିନ୍ତା କରିଥାନ୍ତା, ଏ ହାତ ଧରି ଚାଲିଟା ଶିଖେଇଲା କିଏ?
ସେଇ ମା
ଏ ବାପା ବୋଲି ଚିହ୍ନେଇଲା କିଏ?
ସେଇ
ମା ବୋଲି ଚିହ୍ନେଇଲା କିଏ? ଭାଇ ବୋଲି ଚିହ୍ନେଇଲା କିଏ?
ସେଇ
ଇଏ ମୋର ଆତ୍ମୀୟ ସ୍ୱଜନ ବୋଲି ଚିହ୍ନେଇଲା କିଏ?
ସେଇ ବାପା ମା ଚିହ୍ନିଲେ।
ଦେଖନ୍ତୁ ବାପା, ଏ ସଂସାରର ରୀତି। ଏଥିରେ ବୁଢା ପୁଅ କହୁଛି ମୁଁ ମାଲିକ।
ହଁ ହଁ ହଁ,
ବାପା ତୁ ତ ମାଲିକ, କାହିଁକି ତୋ କଥାରେ କାହିଁକି ପୁଅ ରହିଲାନି? ସ୍ତ୍ରୀ କଥାରେ ଗଲା ଏଇ ଶ୍ୱଶୁର ଘରକୁ।
ସମ୍ପତ୍ତି ଲୋଭରେ।
ଟଙ୍କା ପାଇବ, ବିଲ ପାଇବ।
ଜ୍ଞାନୀ ସଜନ, ସଂସାରଟା ହଉଛି ବାପା ଏଇଭଳି।
ଏଇଆ ଏଇଆ।
ହଉ, ଏହିପରି ଆଜ୍ଞା ଧୀରେ ଧୀରେ ଏବେ ବୁଢା ପୁଅଟି କହିଲା, ନିଜର ଦୁଃଖଟି ଜଣାଇ ଦେଇ ଘରକୁ ସିଏ ଚାଲିଲା।
ଆଗନ୍ତୁକ ବରେଣ୍ୟ ସୁଧୀ ସାହିତ୍ୟ ଦର୍ଶକ ସମାଜ,
ବେଶ।
ନିଜର ଦୁଃଖଟାକୁ ପରିପ୍ରକାଶ କରିଦେଇଛି ଭଗବାନଙ୍କ ପାଖରେ ବୁଢା ପୁଅ।
ଆଜ୍ଞା ଆଜ୍ଞା।
ଦୁଇ ଧାର ଅଶ୍ରୁ ଆଜି ବିଗଳିତ ହୋଇଯାଇଛି ଧରା ବକ୍ଷରେ।
ହଁ,
ଜ୍ଞାନୀ ସଜନ, ଭାଗବତ ଘରୁ ଆଜି ଭୋଗ ଟିକେ ଧରି ଆଜି ଚାଲିଛି ବୁଢା ପୁଅ ଘରକୁ।
ଘରକୁ ଯାଉଛି।
ହେଲେ ଭକ୍ତକୁ ପରୀକ୍ଷା କରିବା ପାଇଁ ରହିଲେ ଭାଗବତ ଟୁଙ୍ଗିରେ ଦେବଜ୍ୟୋତି ନାରଦ ଭଗବାନ କୃଷ୍ଣ। ସମୟ ରାତ୍ରର ଅର୍ଦ୍ଧ ସମୟ, ରାତ୍ରର ତୃତୀୟ ପ୍ରହର।
ସମୟ ତୃତୀୟ ପ୍ରହର। ପ୍ରଭୁ, ଏଥର ଉଠ
ହଁ, କଣ କହିଲ ନାରଦ?
ଉଠ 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 ଏଥର।
ତମେ କଣ ଶୋଇନ?
ଶୁଣୁନାହାନ୍ତି?
କଣ ଶୁଣିବି?
ମୁଁ ଶୋଇବି କଣ? ରାତିରେ 5 ଜଣ ଶୁଅନ୍ତିନି, ମୁଁ କଣ ଶୋଇବି? ମତେ ନିଦ ହଉଛି ରାତିରେ।
କଣ ହେଲା?
ରାତିରେ 5 ଜଣ ଶୁଅନ୍ତିନି।
5 ଜଣ କିଏ କିଏ ଶୁଅନ୍ତିନି କିରେ?
ମୂଷା ମୂଷା ଓଡ଼ଶ ପାଲା ବାଲା, ଯୋଉମାନେ ପାଲା ଶୁଣନ୍ତି, ଛିଣ୍ଡିଯିବ କାନ।
ଆରେ ବୁଢା, ଆରେ
ଏଟା ଜୋରିଆ ହେଇଗଲେ କାନଟା ଛିଣ୍ଡିଯିବ, ଛିଣ୍ଡି ଛିଣ୍ଡି ଆଉ କଣ ଗୋଟେ ଆସନ କମିଯିବ ମୋ ଦେହରୁ।
କଣ ଜୋର ଛିଣ୍ଡିଲେ ଛିଣ୍ଡିବ? ହଁ, ମୁଁ ଏଟା ଗୋଟେ ଆସନ ତୋର।
ଏଇଟା ଆସନରେ କିଏ ପାଉଛି?
ଏ ଆସନ କିଏ ବସୁଛି କିରେ?
ସେକେଣ୍ଡ ହ୍ୟାଣ୍ଡ
କଣ ସେକେଣ୍ଡ ହ୍ୟାଣ୍ଡ?
ଖଣ୍ଡିଆ ବିଡ଼ି ଏଠି ଥୁଆ ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ବୁଢାର କି ଜ୍ଞାନ କିରେ,
ଜ୍ଞାନ ନଉନୁ 2 କିଲୋ ହବ ମୋଠୁ।
ନାଇଁ ନାଇଁ,
ଆଚ୍ଛା, କଣ କହିଲ ବୁଢା ପୁଅ?
ମତେ ନିଦ ନାହିଁ।
ତମକୁ ନିଦ ନାହିଁ?
ନାଇଁ।
ଆଚ୍ଛା,
ବର୍ତ୍ତମାନ ରାତିର ତୃତୀୟ ପ୍ରହର।
ହଁ,
ମୁଁ ହଉଛି ଗୁରୁ, ତମେ ହଉଛ ଶିଷ୍ୟ। ମୁଁ ନିର୍ଦ୍ଦେଶ ଦେବି, ମୋ ନିର୍ଦ୍ଦେଶ ଅନୁସାରେ ତମେ କାମ କରିବ।
କଣ ନିର୍ଦ୍ଦେଶ କରିବ?
ଶୁଣ,
ହଁ,
ରାତି ପାଇଲେ ସକାଳୁ ସକାଳୁ ସେ ରାଜା ପରୀକ୍ଷା ଦବ, ତମ ଶିଷ୍ୟ
ପରୀକ୍ଷା ହବ, ମୋର ଭକ୍ତ ପରୀକ୍ଷା ଦବ।
ଭକ୍ତ।
କଣ ପରୀକ୍ଷା ଦେବ ତମେ?
ବର୍ତ୍ତମାନ ତମେ ତକ୍ଷକ ନାଗକୁ ଡାକ।
ନାରଦ,
ହଁ, କାହାକୁ ଧମକ ଦେଖଉଛ ହେ?
ତକ୍ଷକକୁ ଡାକିବି?
ମୁଁ ଗୁରୁ, ତମେ ମତେ ଧମକ ଦେଖଉଛ?
ହେଲେ ତକ୍ଷକ ଦ୍ୱାରା ତମର କି କାର୍ଯ୍ୟ ଅଛି?
ତକ୍ଷକ ଆସିବ।
ତକ୍ଷ,
ରାଜାର ବଡ ପୁଅ ଘରେ ଶୋଇଛି, ପାଖରେ ଅଛି ତା ସ୍ତ୍ରୀ।
ହଁ,
ତକ୍ଷକ ନାଗ ଯିବ, ରାଜାର ବଡ ପୁଅକୁ ଦଂଶନ କରିବ।
ହଁ,
ତା ଦେହରେ ଯେତେ ବିଷ ଥବ ସବୁ ଯାକ ବିଷ ଢାଳିଦବ।
ନାରଦ,
ତା ଦେହରୁ ପ୍ରାଣ ଯିବ।
ଆରେ
ସେ ରାଜା ପୁଅ ଜାଣିପାରିବନି ମୋ ଦେହରୁ କେତେବେଳେ ପ୍ରାଣ ଗଲା। ତା ପାଖରେ ତା ସ୍ତ୍ରୀ ଶୋଇଛି, ତା ସ୍ତ୍ରୀ ବି ଜାଣିବନି ମୋ ସ୍ୱାମୀ ମରିଯାଇଛି ବୋଲି।
ନାରଦ,
ରାତି ପାଇଲେ ପରୀକ୍ଷା ହବ। ଡାକ।
ରାତି ପାହୁ ଭକ୍ତ ପରୀକ୍ଷା କରିବା।
ହଁ ହଁ, ତକ୍ଷକ ନାଗକୁ ଡାକ।
ଭଗବାନ ଚିନ୍ତାରେ ପଡ଼ିଗଲେ।
ନାଇଁ, ନ ଡାକିବ ଏଥିରେ ଲେଖିଦିଅ ମୁଁ ବଡ ଭକ୍ତ ବୋଲି ଲେଖିଦିଅ।
ଲେଖିଦିଅ।
ର ନାରଦ, ତମ କଥା ଅନୁସାରେ ଭକ୍ତକୁ ମୁଁ ପରୀକ୍ଷା କରିବି।
ରହିବି କଣ? ଆଉ ରହିହବନି। ହଁ, ଡାକ।
ଡାକୁଛି ତକ୍ଷକକୁ। ପ୍ରଭୁ ଡାକିଦେଲେ, କହିଲେ ତକ୍ଷକ, ତକ୍ଷକ,
ପ୍ରଭୁ,
ବାପଲୋ,
କି ଶୁଷ୍କାର ଗର୍ଜନ କରୁଛି ଯେ।
ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ।
ତକ୍ଷକ, ତୁମକୁ ଆଦେଶ ଦଉଛି ତକ୍ଷକ। ଅଙ୍ଗରାଜ୍ୟର ରାଜା ହେଲେ କୀର୍ତ୍ତିଚନ୍ଦ୍ର, ତାଙ୍କର ବଡ଼ ପୁଅ ହେଲେ ବୀରସେନ।
ଆଜ୍ଞା ଆଜ୍ଞା
ଆଜି ଲୀଳାବତୀକୁ ଧରି ସୁଖ ନିଦ୍ରାରେ ରତ୍ନ ପଲଙ୍କରେ ଶୟନ କରିଛି।
ଆଜ୍ଞା ପ୍ରଭୁ,
ଯଥାଶୀଘ୍ର ଆଜ୍ଞାକୁ ଶିର ଧାର୍ଯ୍ୟ କରି ଚାଲିଯାଅ।
ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଯାଅ ତକ୍ଷକ, ଦଂଶନ କରି ବୀରସେନକୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କର।
ମାରେ ମାରେ ମାରେ,
ହଉ, ଶୁଣିବେ ଗୁଣିକ ଜନ, ଦେଇ କରି ମନ କର୍ଣ୍ଣ। ଏବେ ତକ୍ଷକ ସର୍ପ ଯେ ଗଲା, ରାଜାଙ୍କର ଦ୍ୱାରେ ପହଞ୍ଚିଲା। ପହଞ୍ଚିଗଲେ ସେଦିନ ତକ୍ଷକ। ପହଞ୍ଚି ଯାଇ ଦେଖିଦେଲେ ପ୍ରଗାଢ଼ ନିଦ୍ରାରେ ଆଜି ଶୋଇପଡ଼ିଛନ୍ତି ବୀରସେନ, ସୁବର୍ଣ୍ଣ ପଲଙ୍କ ଉପରେ ଆଜି ଲୀଳାବତୀକୁ ଧରି। ଦେଖିଦେଲେ ତକ୍ଷକ, କହିଲେ, ହେ ବୀରସେନ, ମୋର କିଛି ଭୁଲ ନାହିଁ। ମୁଁ ହେଉଛି ଏକମାତ୍ର ପ୍ରଭୁର ନିର୍ଦ୍ଦେଶକ।
ମୁଁ ଆଜ୍ଞା ବହ।
ମୁଁ ପ୍ରଭୁର ଆଜ୍ଞା ପାଇ ଆଜି ତୁମ ପାଖକୁ ଆସିଛି। ହେ ବୀରସେନ, ଆଜି ମୁଁ ତୁମକୁ ଦଂଶନ କରି ପ୍ରଭୁର ନିର୍ଦ୍ଦେଶରେ ଚାଲି ଯାଉଛି। ଏଇ କଥା କହି ବାର ବାର ଆଜି ଦଂଶନ କରୁଛି। ପହଞ୍ଚିଗଲେ ପ୍ରଭୁ ପାଖରେ।
ପ୍ରଭୁ,
ତକ୍ଷକ,
ବୀରସେନକୁ ବଧ କରିଦେଇ ଚାଲି ଆସିଛି ପ୍ରଭୁ।
ସତ୍ୟ କଥା କହୁଛ ତକ୍ଷକ?
ଆଜ୍ଞା, ଏବେ ଆଦେଶ କରନ୍ତୁ, ମୁଁ ଯିବି।
ଠିକ ଅଛି, ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ଜ୍ଞାନୀ ସଜନ, କଥାଟି ରହିଲା ବାପା ମୋର ଏଇଠାରେ। ସବିତା, ତେଣେ ଘଟଣାଟି ହୋଇଛି କଣ ନା, ଲୀଳାବତୀ ବଧୂ ଆଜି ପ୍ରଭାତର ସ୍ନାନ ତର୍ପଣାର୍ଥେ ଆଜି ବାହାରି ପଡ଼ିଛନ୍ତି।
ଆଜ୍ଞା, କଣ ହେଇଛି? ହଁ ହଁ,
ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ। କାହିଁକି ନା ସ୍ୱାମୀ ହେଉଛନ୍ତି ଇହକାଳର ପରକାଳର ଦେବତା।
ସ୍ୱାମୀ ଦେବତା?
ହଁ,
ସ୍ୱାମୀ କେମିତି ଦେବତା?
କଣ ହେଲା?
ସ୍ୱାମୀ କେମିତି ଦେବତା?
ଠିକ ଠିକ।
ଆରେ ସମସ୍ତ ପତିବ୍ରତା ନାରୀମାନଙ୍କ ପାଇଁ ସ୍ୱାମୀ ହଉଛନ୍ତି ଇହକାଳ ପରିକା ପରକାଳର ଦେବତା।
ହଁ, ସ୍ୱାମୀ ଦେବତା।
ହଁ।
ଆଉ ମାଉସୀ ମାନେ କାହିଁକି ମନ୍ଦିର ଯିବେ? ଆଉ କେହି ମନ୍ଦିର ଯିବା ଦରକାର ନାହିଁ। ଆଉ ସ୍ୱାମୀ ଦେବତା ତ ଘରେ ଅଛନ୍ତି, ସ୍ୱାମୀ ଦେବତା ତ ଘରେ ଅଛନ୍ତି। ସଂକ୍ରାନ୍ତି ଦିନ ଉଠି ପଡିବ ମାଉସୀ ମାନେ। ତମେ ଟିକେ ରହ, ମୁଁ ଖାଲି କହିଦଉଛି ଗୋଟିଏ ପଦ।
ହଁ, କହିଦିଏ କହିଦିଏ।
ତୁ କହୁନୁ କହଲୋ।
ମାଉସୀ ମାନେ, ଆଉ କେହି ମନ୍ଦିର ଯିବନି ସଂକ୍ରାନ୍ତି ଦିନ, ଆଗକୁ ଆସୁଛି, ସେଦିନ ସକାଳୁ ଉଠି ପଡିବ ମୁଣ୍ଡ।
ନା।